ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଯାତ୍ରାରେ ବିବାଦକୁ ନେଇ ଏବେ ଏକାଠି ହେବେ ଯାତ୍ରା ମାଲିକମାନେ। ଖଣ୍ଡଗିରିରେ ବସୁଛି ଯାତ୍ରା ମାଲିକମାନଙ୍କର ମିଳିତ ବୈଠକ। ଏ ବୈଠକରେ ସବୁ ଅପେରା ପାର୍ଟି ମାଲିକମାନେ ଯୋଗଦେବେ। ସିଂହବାହିନୀ ଓ ସୂର୍ଯ୍ୟ ମନ୍ଦିର ମାଲିକ ମଧ୍ୟ ଏହି ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟତଃ ତିନୋଟି ପ୍ରସଙ୍ଗରେ ଆଲୋଚନା କରାଯାଇପାରେ। ବୈଠକରେ ମୁଖ୍ୟତଃ ତିନୋଟି ପ୍ରସଙ୍ଗ ଉଠିପାରେ। ଗୋଟିଏ ହେଉଛି ଅଭିନେତା ବା ହାସ୍ୟ ଅଭିନେତା ନରି ପଣ୍ଡା ଓ ଅନନ୍ତ ଧଳଙ୍କର ବିବାଦ। ଏହି ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ। ମାଲିକ ସଂଘକୁ ଯାତ୍ରା କଳାକାର କମିଟି ବା କଳାକାର ସଂଘ ଚିଠି ଲେଖିବା ପରେ ମାଲିକ ସଂଘର ବୈଠକରେ ଏ ବାବଦରେ ଆଲୋଚନା ହୋଇପାରେ। ଅନ୍ୟଟି ହେଉଛି ପୀୟୁଷ ତ୍ରିପାଠୀ କେଉଁ ଯାତ୍ରା ପାର୍ଟିରେ ରହିବେ, ସେ ପ୍ରସଙ୍ଗ ମଧ୍ୟ ଉଠିପାରେ, କାରଣ ମାଲିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅଭିନେତା ପୀୟୁଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ ରହିବେ ନା ଆଗାମୀ ବର୍ଷ ପାଇଁ ସେ ସିଂହବାହିନୀ ପାର୍ଟିକୁ ଯିବେ, ଏ ନେଇ ମାଲିକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ବିବାଦ ରହିଛି, ଏ ପ୍ରସଙ୍ଗରେ ଆଜି ମାଲିକମାନଙ୍କର ଯେଉଁ ବୈଠକ ବସିବାକୁ ଯାଉଛି ସେଥିରେ ଆଲୋଚନା ହୋଇପାରେ। ସେହିପରି ମାଲିକଙ୍କୁ ଯାତ୍ରା ଅନ୍ୟ କର୍ମଚାରୀମାନେ ଯେଉଁ ଚରମବାଣୀ ଦେଇଛନ୍ତି କି କଳାକାରଙ୍କର ଦରମା ବଢୁଛି, କିନ୍ତୁ ଏବେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କର ଦରମା କାହିଁକି ବଢୁନାହିଁ, ସେମାନଙ୍କୁ ମଧ୍ୟ ଉଚିତ ପାରିଶ୍ରମିକ ମିଳିବା ଦରକାର, ନଚେତ୍ ଆଗକୁ ସେମାନେ ମଧ୍ୟ ଆଉ କାମ କରିବେ ନାହିଁ ଯାତ୍ରା ପାର୍ଟିରେ। ଏଭଳି ଚେତାବନୀ ଦେବା ପରେ ଏହି ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇପାରେ, ଯେଉଁ ସୂଚନା ବର୍ତ୍ତମାନ ସମୟରେ ମିଳୁଛି। ଯାତ୍ରାକୁ ନେଇକି ବିବାଦ ଲାଗି ରହିଛି। ଓଡ଼ିଆ ଯାତ୍ରା ଜଗତରେ ଚାଲିଛି କ'ଣ? ଯାତ୍ରା ଜଗତରେ କଳାକାର ଓ ମାଲିକମାନଙ୍କ ଭିତରେ ବିବାଦ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। କୋଉଠି କଳାକାରକୁ ମାଲିକମାନେ ମାଡ଼ ମାରୁଥିବାର ଅଭିଯୋଗ ଆସୁଛି, ତ କୋଉଠି କଳାକାର ଚୁକ୍ତି କରି ଚୁକ୍ତିକୁ ଉଲ୍ଲଂଘନ କରୁଥିବା ମାଲିକମାନେ ଅଭିଯୋଗ ଆଣୁଛନ୍ତି। ୟାକୁ କେମିତି ରେଗୁଲେଟ୍ କରାଯାଇପାରିବ, ବ୍ୟବସ୍ଥିତ କରାଯାଇପାରିବ, ସେଥିପାଇଁ ମାଲିକ ସଂଘ ତରଫରୁ ଆଜି ଏକ ବୈଠକ ବସୁଛି ଭୁବନେଶ୍ୱର ଖଣ୍ଡଗିରିରେ। ମାଲିକ ମାନେ ଏକାଠି ହେବେ। ଯାତ୍ରା ପାର୍ଟିର ଯେଉଁମାନେ ଓନର ରହିଛନ୍ତି, ଯେଉଁମାନେ ମାଲିକ ରହିଛନ୍ତି, ପରିଚାଳକ ରହିଛନ୍ତି, ସେମାନେ ଏକାଠି ହେବେ। ଏକାଠି ହେବା ପରେ ବୈଠକରେ ଆଲୋଚନା ହେବ ବିଭିନ୍ନ ପ୍ରସଙ୍ଗକୁ ନେଇ। ସୁମନ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସୁମନ, ୟାର ଭିତରେ ଯାତ୍ରାକୁ ନେଇକି ଅନେକ ବିବାଦ ଆସିଲାଣି। କୋଉଠି କଳାକାର ମାଲିକଙ୍କ ଭିତରେ ବିବାଦ, କୋଉଠି କର୍ମଚାରୀ ମାଲିକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ତେଣୁ ଆଜି ଯୋଉ ବୈଠକ ମାଲିକମାନଙ୍କର ବସୁଛି, ଯାତ୍ରା ପାର୍ଟିର ଓନର ମାନଙ୍କର ବସୁଛି, ଏଥିରେ କେଉଁ କେଉଁ ପ୍ରସଙ୍ଗରେ ସବୁ ଆଲୋଚନା ହେବ ଏବଂ ଯୋଉ ବିବାଦ ଗୁଡ଼ିକ ଗଲା ଦିନରେ ଚାଲିଛି ତାର କିଛି ସମାଧାନ ଆଜି ବାହାରିବ କି ଏ ବୈଠକରୁ?
ଏ ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଥିପାଇଁ କୁହାଯାଉଛି, କାରଣ ଯେଉଁଭଳି ଭାବରେ ଆପଣ ଦେଖିବେ ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର ଭିତରେ ବିବାଦ ରହିଛି ପୀୟୁଷକୁ ନେଇକରି, ସେପଟେ ନରି ପଣ୍ଡା ଏବଂ ଅନନ୍ତ ନାରାୟଣ ଧଳଙ୍କ ଭିତରେ ବିବାଦ ରହିଛି, କାରଣ ଅନନ୍ତ ନାରାୟଣ ଧଳ ନରି ପଣ୍ଡାକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏବଂ ଏପଟେ କର୍ମଚାରୀମାନେ କହିଛନ୍ତି ସେମାନେ ଯାତ୍ରା ପାର୍ଟିରେ କାମ କରିପାରିବେ ନାହିଁ ଏ ଯୋଉ ସାଲାରୀକୁ ନେଇକରି। ତେଣୁ ଏହାକୁ ନେଇକି ଯୋଉ ବିବାଦ ଦେଖାଦେଇଛି, ତେଣୁ ତାକୁ ନେଇକି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ସେ ବୈଠକରେ ସବୁଠୁ ରୋଚକ ଖବର ହଉଛି ଦୁଇ ଜଣ ମାଲିକ ଏକାଠି ହେବେ, ଅର୍ଥାତ୍ ସିଂହବାହିନୀ ମାଲିକ, ସୂର୍ଯ୍ୟ ମନ୍ଦିର ମାଲିକ, ଯାହାଙ୍କ ଉପରେ ଫୋକସ ରହିଛି ସଞ୍ଜୀବ ପାଢୀ ଏବଂ ପ୍ରମୋଦ ସ୍ୱାଇଁଙ୍କ ଉପରେ, ଯେ ପ୍ରକୃତରେ ପୀୟୁଷକୁ ନେଇକି କଣ ଆଲୋଚନା ହଉଛି। ଦ୍ୱିତୀୟ କଥା ହଉଛି କଳାକାର ମହାସଂଘ ଯେଉଁଭଳି ଭାବରେ ଲେଟର ଲେଖିଥିଲା କି ମାଲିକ ମହାସଂଘକୁ ଯେ ତୁରନ୍ତ ଏଇ ଯୋଉ ବିବାଦ ହେଇଛି ଦୁଇ ଜଣଙ୍କ ଭିତରେ, ଅନନ୍ତ ନାରାୟଣ ଧଳ ଏବଂ ନରି ପଣ୍ଡାଙ୍କ ଭିତରେ, ଏ ବିବାଦର ସମାଧାନ ପାଇଁକିରି ତେଣୁ ସେମାନେ ଯୋଉ ଲେଟର ଲେଖିଥିଲେ ସେ ଲେଟର ସଂକ୍ରାନ୍ତରେ କଣ ଆଲୋଚନା ହଉଛି। ଏବଂ ଏପଟେ କର୍ମଚାରୀମାନେ ଯୋଉ ଆନ୍ଦୋଳନ କରିଥିଲେ, ଆନ୍ଦୋଳନ ସମ୍ପର୍କରେ ମଧ୍ୟ ଗୁଡାଏ ବିଶଦ ଭାବରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇକି ବୈଠକରେ ବିଶଦ ଭାବରେ ଆଲୋଚନା ହେବ।
ତେଣୁ ସୁମନ୍ତ, ଏ ବୈଠକରେ ମାଲିକମାନଙ୍କର ଭୂମିକା ବା ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟେ ପଟେ ଅଭିଯୋଗ କରାଯାଉଛି କି ଯେତେବେଳେ କଳାକାରମାନେ ଟଙ୍କା ନେଇ ଅଲଗା ଯାତ୍ରା ପାର୍ଟିକୁ ଯିବାକୁ ଚାହୁଁଛନ୍ତି, ଯେମିତି ପୀୟୁଷଙ୍କ ଘଟଣା ଦେଖିବାକୁ ମିଳିଲା, ପୀୟୁଷ ଗୋଟେ ପାର୍ଟିରୁ ଏତିକି ଟଙ୍କା ନେଲେ ଅନ୍ୟ ପାର୍ଟିକୁ ଯିବା ପାଇଁ ସେ ଅଧିକ ଟଙ୍କାର ଅଫର ପାଇଥିବା ନେଇ ଯେଉଁ ଚର୍ଚ୍ଚା କରାଗଲା, ଏଠି ମାଲିକମାନଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହୁଛି, ଯେଉଁମାନେ କି କଳାକାରଙ୍କ ଭିତରେ ଏ ଦ୍ୱନ୍ଦ୍ୱ ତିଆରି କରୁଛନ୍ତି। ଏ ସବୁ ଜିନିଷର ଗୋଟେ କ୍ଲିୟରାନ୍ସ ଆସିବ କି, ଗୋଟେ ସ୍ପଷ୍ଟତା ଆସିବ କି?
ଆଜି ଏକ ପ୍ରକାର କ୍ଲିୟରାନ୍ସ ଆସିପାରେ, କାରଣ ଯେଭଳି ଭାବରେ ମାଲିକଙ୍କୁ ବର୍ତ୍ତମାନ ଚାରିପଟୁ ଗୋଟେ ଆଟାକ୍ କରାଗଲାଣି, କର୍ମଚାରୀ ମାନେ, କଳାକାର ମାନେ ମଧ୍ୟ ଗତକାଲି ଦୈତାରୀ ପଣ୍ଡା, ଟିକିନା ଏବଂ ସେପଟେ ଯଦି କହିପାରିବା ମିଟୁନା ଏବଂ ଅନ୍ୟମାନେ ମଧ୍ୟ ଘେରିଲେଣି ଏବଂ ନରି ପଣ୍ଡାଙ୍କ ସପକ୍ଷରେ ବାହାରିଲେଣି। ତେଣୁ ମାଲିକ ମାନେ ମଧ୍ୟ ଆଜି ଗୋଟେ ପ୍ରକାର ବଡ ନିଷ୍ପତ୍ତି ନେଇପାରନ୍ତି, କାରଣ ତାଙ୍କ ନିଷ୍ପତ୍ତି କଣ ରହିଛି ତାହା ବର୍ତ୍ତମାନ ଦିନ 2ଟା ବେଳକୁ ସ୍ପଷ୍ଟ ହେଇଯିବ।
ଏ ମାଲିକର ଯୋଉ ବୈଠକ ବସୁଛି ମାଲିକମାନଙ୍କୁ ନେଇକି, ମାଲିକ ସଂଘର, ଏଥିରେ ସମସ୍ତେ ଯୋଡ଼ି ହେବେ ସୁମନ?
ଏଥିରେ କଳାକାର ଆସିବେ ନାହିଁ କିମ୍ବା କର୍ମଚାରୀ ମାନେ କିଛି ଆସିବେ ନାହିଁ। କେବଳ ମାଲିକ ମାନେ, ଯାହାକୁ ଆମେ ପ୍ରଯୋଜକ କହୁଛେ, ସେଇମାନେ କେବଳ ବୈଠକକୁ ଆସିବେ। ବୈଠକରେ ସେମାନଙ୍କର ଉପସ୍ଥିତି ରହିବ ଏବଂ ଯେଉଭଳି ଭାବରେ ପୂର୍ବରୁ ଆମେ ଦେଖିଛେ, ଧଉଳିରେ ଯେମିତି ମାଲିକ ମାନେ ଏକାଠି ହେଇଥିଲେ, ସେନ୍ସର ବୋର୍ଡ ଆଲୋଚନା ହେଇଥିଲା ଏବଂ ଯଦି ଆମେ କହିପାରିବା ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ ସେଠାକୁ ଯାଇଥିଲେ ଏବଂ ଷ୍ଟାଣ୍ଡିଂ କମିଟିର ମେମ୍ବର ମାନେ ଯେଉଁମାନେ ରହିଥିଲେ, ଆକାଶ ନାୟକ, ବାବୁ ସିଂ ଚେୟାରମ୍ୟାନ, ତେଣୁ ତାଙ୍କର ମଧ୍ୟ ଉପସ୍ଥିତି ରହିଥିଲା। ତେଣୁ ମାଲିକ ରହିପାରନ୍ତି ଏବଂ ଆଉ କିଛି ମ୍ୟାନେଜର ଯୋଗ ଦେଇପାରନ୍ତି, କାରଣ ବହୁତ ପ୍ରତିଷ୍ଠିତ ପ୍ରଭାବଶାଳୀ ବ୍ୟକ୍ତିଙ୍କର ମଧ୍ୟ ଯାତ୍ରା ପାର୍ଟି ରହିଛି। ତେଣୁ ସେମାନେ ଯଦି ନ ଆସିପାରନ୍ତି, ତାଙ୍କ ତରଫରୁ ମ୍ୟାନେଜର ପ୍ରତିନିଧିତ୍ୱ କରିପାରନ୍ତି, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି।
ଖାସ କରି ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ପାର୍ଟିର ମାଲିକ, ପ୍ରଯୋଜକ ଏବଂ ପରିଚାଳକ ମାନେ ମଧ୍ୟ ଏଥିରେ ସାମିଲ ହେବେ କି? ଏବଂ ହେବା ପରେ ଗୋଟେ ସ୍ପଷ୍ଟତା ପୀୟୁଷକୁ ନେଇକି ମଧ୍ୟ ଏଇଠି ଆସିପାରେ କି? କାରଣ ଗଲା ଦିନରେ ଆମେ ଆଲୋଚନା ମଧ୍ୟ କରୁଥିଲେ କି ସୁମନ୍ତ, ଯେହେତୁ ପୀୟୁଷଙ୍କର ଦୁଇ ଦୁଇଟି ଯାତ୍ରା ପାର୍ଟିର ପୋଷ୍ଟର ଏବେ ଆସିଛି, ତ ଦର୍ଶକମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ବି ସୃଷ୍ଟି ହେଉଛି କି ଆଗାମୀ ସମୟରେ କ'ଣ ହବ।
ଯଦି ଆମେ କହିପାରିବା, ଯୋଉ କଥା ଆପଣ କହୁଛନ୍ତି କି ଯେ ଆଗାମୀ ଦିନରେ କଣ ହେବ ଏବଂ ପୀୟୁଷ କାହାର ହେବେ, ପୀୟୁଷ ପ୍ରକୃତିରେ କୋଉ ପାର୍ଟିରେ କାମ କରିବେ, ସୂର୍ଯ୍ୟ ମନ୍ଦିର ନା ସିଂହବାହିନୀ, ତେଣୁ ଏହାକୁ ନେଇକି ବିବାଦ ଲାଗି ରହିଥିଲା, ସେ ବିବାଦର ଅନ୍ତ ହେବାକୁ ଯାଉଛି। କାରଣ ପୀୟୁଷ ଗୋଟିଏ ପଟେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି ଯେ କୋଉଠି କାମ କରିବେ। ଯଦିଓ ସିଂହବାହିନୀ ପ୍ରତି ତାଙ୍କର ଆନ୍ତରିକତା ବଢିଛି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ପୀୟୁଷଙ୍କ ପୋଷ୍ଟରୁ ଚର୍ଚ୍ଚା ହେଉଛି, ସେପଟେ ସିଂହବାହିନୀର ମ୍ୟାନେଜର ଚିନ୍ନୁ ମହାପାତ୍ର ଯୋଉ ପୋଷ୍ଟ କରିଛନ୍ତି ଯେ ତାଙ୍କର ମଧ୍ୟ ସନ୍ଦେହ ଆହୁରି ବଢିଛି। କାରଣ ସୋସିଆଲ ମିଡିଆରେ ଯେଭଳି ଭାବରେ ଦିନକୁ ଦିନ ନୂଆ ନୂଆ ଘଟଣାକ୍ରମ ଆସୁଛି ଏବଂ ପ୍ରଚାର ପ୍ରସାର ହଉଛି, ତେଣୁ ତାକୁ ନେଇକି ମଧ୍ୟ ତାଙ୍କର ସନ୍ଦେହ ଆହୁରି ଘନେଇଛି। କାରଣ ଏଇଥିପାଇଁ ଯେ ପୀୟୁଷ ତାଙ୍କ ଆଡୁ ସ୍ପଷ୍ଟ କରିଦେବା ଉଚିତ ସିଏ ପ୍ରକୃତିରେ କୋଉ ଯାତ୍ରା ପାର୍ଟିରେ କାମ କରିବେ। କାରଣ ଏହାକୁ ନେଇକି ସୁଭାଷ ବେହେରା ମଧ୍ୟ ପୀୟୁଷଙ୍କୁ ଟାର୍ଗେଟ କରିଛନ୍ତି, ତା ଭିତରେ ମଧ୍ୟ ଅନ୍ୟ କଳାକାର ମାନେ, ସେମାନେ ମଧ୍ୟ।
ଅପେକ୍ଷା ରହିବ କି ଆଜିର ଯୋଉ ମାଲିକ ସଂଘର ବୈଠକ ବସୁଛି, ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ଏ ପ୍ରସଙ୍ଗ ଗୁଡ଼ିକରେ ଯୋଉ ବିବାଦ ରହିଛି, ଯୋଉ ଦ୍ୱନ୍ଦ୍ୱ ରହିଛି, ତାର ଗୋଟେ ସମାଧାନ ବାଟ ବାହାରିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବାବଦରେ।